ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ବନ୍ଧୁଗଣ ଆପଣମାନଙ୍କ ପାଇଁ ଜାଣିବା ଅତ୍ୟନ୍ତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଲେମ୍ବୁ ରସ ସହିତ ସୋରିଷକୁ ମିଶାଇ ଯଦି ଆପଣ ଆପଣଙ୍କ ପାଦରେ ମାଲିସ କରିବେ ତ ଆପଣଙ୍କୁ ବହୁତ ଭଲ ନିଦ ଆସିଥାଏ। ମନେ ରଖନ୍ତୁ ବନ୍ଧୁଗଣ, ଯେଉଁମାନଙ୍କର କେଶ ବହୁତ ଶୀଘ୍ର ଧଳା ହେଇଯାଉଛି ତ ସେମାନେ 2 ମାସ ପର୍ଯ୍ୟନ୍ତ ହିଡ଼ିମିଚା ଶାଗ ଖାଇବା ଉଚିତ। କଣ୍ଟିନ୍ୟୁ ଆପଣ 2 ମାସ ପର୍ଯ୍ୟନ୍ତ ହିଡ଼ିମିଚା ଶାଗ ଖାଆନ୍ତୁ, ଦେଖିବେ ଆପଣଙ୍କର କେଶ ପାଚିବା ସମସ୍ୟା ସବୁ ଦୂର ହେବ। ଯଦି ଆପଣଙ୍କର ଶ୍ୱାସ ରୋଗ ବଢ଼ିଯାଉଛି ତ ପାଚିଲା କଦଳୀକୁ ଗରମ କରି ଗୋଲମରିଚ ସହ ଖାଇଲେ ଶ୍ୱାସ ରୋଗରୁ ଆରାମ ମିଳିଥାଏ। ତା ସହିତ କବାଟକୁ କେବେ ଆପଣ ବନ୍ଧୁଗଣ ମନେ ରଖିଥିବେ ଗୋଡ଼ରେ ଖୋଲିବା ଉଚିତ ନୁହଁ। ଏପରି ଯଦି ଆପଣ କେବେ ବି କରୁଛନ୍ତି ତ ଏପରି କରିବା ଦ୍ୱାରା ଆପଣଙ୍କ ମାନସିକ ସ୍ଥିତି ବିଗିଡ଼ିଯାଏ। ସ୍ତ୍ରୀ ଲୋକମାନେ ଘରର ଦୁଆର ମୁହଁକୁ ଲାଗିକରି ଖାଇବା ଦ୍ୱାରା ଯଦି ଆମେ କହିବା ଘରେ ଦରିଦ୍ରତା ବଢ଼ିଥାଏ। ତେଣୁ ଘରର ଦ୍ୱାରକୁ ଲାଗି କେବେ ଆପଣ ଖାଆନ୍ତୁନି। ଝାଡ଼ୁକୁ ଘରର ଦକ୍ଷିଣ ପଶ୍ଚିମ କୋଣରେ ଲୁଚାଇକି ରଖିବା ଦ୍ୱାରା ଘରେ ସର୍ବଦା ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଠାକୁର ଘରେ କାଳୀ, ଶନି ଭଗବାନ, ଭୈରବ ଏବଂ ନଟରାଜଙ୍କର ମୂର୍ତ୍ତିକୁ କେବେ ବି ରଖନ୍ତୁ ନାହିଁ। ଚୁଟି କାଟି ସାରିବା ପରେ ଚୁଟିକୁ କେବେ ଏଣେ ତେଣେ ଆପଣ ପକାନ୍ତୁ ନାହିଁ, ନଚେତ୍ ବହୁତ ଅସୁବିଧା ହୋଇଥାଏ। ଶିବଙ୍କୁ ପୂଜା ଆରାଧନା କରିବା ସମୟରେ କେବେ ବି ଶଙ୍ଖ ବଜାଇବା ଉଚିତ ନୁହଁ। ବନ୍ଧୁଗଣ, ମନେ ରଖନ୍ତୁ, ଯେତେବେଳେ ଆପଣ ରୁଟି କରୁଛନ୍ତି ରୁଟିକୁ କେବେ ଗଣନ୍ତୁନି। ରୁଟିର ଜାଗାକୁ କେବେ ଆପଣ ଖାଲି ମଧ୍ୟ ରଖନ୍ତୁନି। ଯଦି ଆପଣ ଏପରି କରୁଛନ୍ତି ତ ବାସ୍ତୁ ସମସ୍ୟା ଦେଖାଦେଇଥାଏ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଥିବା ପାତ୍ର ଯଦି ତମ୍ବାର ହୋଇଥାଏ ତ ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ବହୁତ ହିଁ ମଙ୍ଗଳକାରୀ ହୋଇଥାଏ। ବିବାହିତ ସ୍ତ୍ରୀ ଲୋକମାନେ ନିଜର କାଜଲ, ବିନ୍ଦି, ସିନ୍ଦୁର, ମେହେନ୍ଦି ଏବଂ ପାଉଁଜି ଭୁଲରେ ବି କେବେ ଅନ୍ୟ କାହାକୁ ପିନ୍ଧାନ୍ତୁ ନାହିଁ। ଏପରି କରିବା ଦ୍ୱାରା ସ୍ୱାମୀର ନିଜ ସ୍ତ୍ରୀ ପ୍ରତି ଆକର୍ଷଣ କମିଯାଇଥାଏ। ଖସା ଲଡ଼ୁ ତୁଳସୀ ଦ୍ୱାରା ଶିବଙ୍କୁ କେବେ ବି ପୂଜା କରନ୍ତୁ ନାହିଁ, ନଚେତ୍ ପୂଜାର ଓଲଟା ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଖସା ଲଡ଼ୁ ତୁଳସୀ ଦ୍ୱାରା ଏପରି ପୂଜା କେବେ ବି ଆପଣ ଭୁଲରେ ବି ମଧ୍ୟ ନିଜେ କରନ୍ତୁନି କି ଆଉ କାହାକୁ କରିବା ପାଇଁ ମଧ୍ୟ କୁହନ୍ତୁନି। ରାତିରେ ପଇଡ଼ କଇଥକୁ କେବେ ଖାଆନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ରାତି ସମୟରେ ଓସ୍ତ ଗଛ ମୂଳରେ ଭୁଲରେ ବି କେବେ ଠିଆ ହେବେନି, ନହେଲେ ବାସ୍ତୁ ସମସ୍ୟା ଦେଖାଦେବା ସହିତ ଜୀବନରେ ଦରିଦ୍ରତା ମଧ୍ୟ ବୃଦ୍ଧି ପାଇଥାଏ। ଗାଧୋଇବା ସମୟରେ ସର୍ବଦା ପୂର୍ବ ଦିଗକୁ ମୁଖ କରି ଗାଧୋଇବା ଉଚିତ। ଏହା ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ସୁନା, ଭୂମି ଓ କନ୍ୟାଦାନ କରିବା ଅତି ଶୁଭ କଥା ଅଟେ। ଏପରି କରିବା ଦ୍ୱାରା ପୁରୁଣାରୁ ଅତି ପୁରୁଣା ରୋଗରୁ ମୁକ୍ତି ମିଳିଥାଏ। କଣ୍ଠସ୍ୱରକୁ ମଧୁର କରିବା ପାଇଁ କଅଁଳିଆ ମୂଳା ଖାଇବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ କଣ୍ଠସ୍ୱର ମଧୁର ହୋଇଥାଏ। ଯଦି ଆପଣଙ୍କର ଧାତୁ ବାରମ୍ବାର ନଷ୍ଟ ହେଉଥାଏ ତ ସୋଲାକୁ ପାଣିରେ ବତୁରାଇ 7 ଦିନ ପର୍ଯ୍ୟନ୍ତ ଖାଇଲେ ଧାତୁ ନଷ୍ଟର ସମସ୍ୟା ଦୂର ହୁଏ। ସ୍ତ୍ରୀ ସ୍ୱାମୀର ନାଁ ଧରି ଡାକିବା ଅନୁଚିତ ଅଟେ। ଏପରି କରିବା ଦ୍ୱାରା ସ୍ୱାମୀର ଆୟୁଷ କ୍ଷୟ ହୋଇଥାଏ। ତେଣୁ କେବେ ବି ସ୍ତ୍ରୀ ଲୋକମାନେ ସ୍ୱାମୀର ନାଁ ଧରି ଡାକିବା ଉଚିତ ନୁହଁ। ଛାଞ୍ଚୁଣି ଯଦି କାହା ଦେହରେ ବାଜୁଛି ତ ଛାଞ୍ଚୁଣିକୁ କେବେ ଛିଣ୍ଡାନ୍ତୁ ନାହିଁ। ଏପରି କରିବା ଦ୍ୱାରା ସ୍ୱୟଂ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଅଁଳା ଖାଇଲେ ଆୟୁଷ ବୃଦ୍ଧି ହୁଏ। ଅଁଳା ରସ ଲଗାଇଲେ ଦରିଦ୍ରତା ଘରେ କଟି ମଧ୍ୟ ଯାଇଥାଏ। ଯଦି ଆପଣଙ୍କର ମଙ୍ଗଳ ଦୋଷ ରହୁଥାଏ ତ ଅର୍ଦ୍ଧନାରୀଶ୍ୱରଙ୍କର ଫଟୋ ବା ମୂର୍ତ୍ତିକୁ ମନେ ରଖିବେ ଏ କଥାଟି, ଅର୍ଦ୍ଧନାରୀଶ୍ୱରଙ୍କର ଫଟୋ ବା ମୂର୍ତ୍ତିକୁ ଯଦି ଆପଣ ରଖିବେ ଆଉ ଅର୍ଦ୍ଧନାରୀଶ୍ୱର ସ୍ତୋତ୍ର ପାଠ କରିବେ ତ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ଟେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।